କ୍ରାଇମବ୍ରାଞ୍ଚର 7 ଜଣିଆ ଟିମ୍ ବର୍ତ୍ତମାନ ବ୍ରହ୍ମପୁରରେ ଖୋଳତାଡ଼ ଆରମ୍ଭ କରୁଛନ୍ତି ଏବଂ ଯଦି ସେମାନେ ରୁଦ୍ଧଦ୍ୱାର କୋଠରୀରେ ବସିଛନ୍ତି, ସେମାନେ ତଦନ୍ତ କରୁଛନ୍ତି ଏବଂ କୌଣସି ଗଣମାଧ୍ୟମକୁ ବର୍ତ୍ତମାନ ସେ ଭିତରକୁ ଯିବା ପାଇଁ ନେଉନାହାନ୍ତି। କିନ୍ତୁ ସବୁଠୁ ବଡ଼ କଥା ବର୍ତ୍ତମାନ ଯାହା ଆମେ କହିବୁ ଯେ ବର୍ତ୍ତମାନ ଏସ୍ଆଇଟିର ଯେଉଁ ଟିମ୍, 3 ଜଣିଆ ଟିମ୍ ଗଠନ କରାଯାଇଛି, ଯେତେବେଳେ ଅଭୟ ପାଠକ ବ୍ରହ୍ମପୁରରେ ଚାକିରି କରୁଥିଲେ, କାରଣ 2008ରୁ 2012 ପର୍ଯ୍ୟନ୍ତ ସେ ବ୍ରହ୍ମପୁରରେ ଚାକିରି କରୁଥିବା ଯାହା ସୂଚନା ରହିଛି, ଏ ସମ୍ପର୍କରେ ଏସ୍ଆଇଟିର 3 ଜଣିଆ ଟିମ୍ ବର୍ତ୍ତମାନ ସେ ଯେଉଁ ବିଭାଗରେ ରହିଥିଲେ, ଫରେଷ୍ଟ ବିଭାଗର Odisha Forest Development Corporation Limited ଯାହା ବ୍ରହ୍ମପୁରରେ ରହିଛି ଏବଂ ଡିଏଫ୍ଓ ଭାବେ ମଧ୍ୟ ରହିଥିଲେ, ଏସବୁ ଅଫିସରେ ବର୍ତ୍ତମାନ ଚଢ଼ାଉ ଆରମ୍ଭ କରିଛନ୍ତି। ଏବଂ ଆମ ସହିତ ଯେ ଏସ୍ଆଇଟି ଟିମ୍ର ଯେ ମୁଖ୍ୟ ରହିଛନ୍ତି, ଅତିରିକ୍ତ ଏସ୍ପି ରହିଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା ଯେ ବର୍ତ୍ତମାନ କ'ଣ କହିବେ, ଆପଣ ଆସିଛନ୍ତି ଏ ଅଫିସକୁ ତଦନ୍ତ କରିବା ପାଇଁ, କିଛି ତଦନ୍ତ କଲେ କିଛି?
ଅଭୟକାନ୍ତ ପାଠକଙ୍କ ଘର ଏବଂ ଅନ୍ୟାନ୍ୟ ସ୍ଥାନରେ 25 ତାରିଖ ଗଲା 25 ତାରିଖ ଦିନ ଆୟ ବହିର୍ଭୂତ ସମ୍ପତ୍ତି ରଖିବା ଅଭିଯୋଗରେ ତନଖି କରାଯାଇଥିଲା। ତାର ପରବର୍ତ୍ତୀ ତଦନ୍ତ ପାଇଁ ଏସ୍ଆଇଟି ଗଠନ କରାଯାଇଛି। ଏସ୍ଆଇଟି ତରଫରୁ ଆମେ ଆଜି 3 ଜଣିଆ ଟିମ୍ ଏଠିକୁ ଆସିଛୁ। ଏଠି ଓଏଫ୍ଡିସିରେ ସେ 2008ରୁ 2014 ପର୍ଯ୍ୟନ୍ତ ଜେନେରାଲ ମ୍ୟାନେଜର ଥିଲେ ଏବଂ ସେହିପରି ବ୍ରହ୍ମପୁର ଡିଏଫ୍ଓ ଭାବେ ମଧ୍ୟ 2004ରୁ 2007 ପର୍ଯ୍ୟନ୍ତ ଚାକିରି କରିଛନ୍ତି। ସେହି ସଂକ୍ରାନ୍ତରେ ଆମେ ଆବଶ୍ୟକୀୟ କାର୍ଯ୍ୟ କାଗଜପତ୍ର, ଫାଇଲ୍ ଇତ୍ୟାଦି ସବୁ ଜବତ କରିବୁ।
ଆପରେ ଆଉ ଥରେ କୁଆଡ଼େ ଯିବେ ଆପଣ? କାରଣ ବର୍ତ୍ତମାନ ଏଠି ଆପଣଙ୍କର ତନଖି ସରିଛି, ଆପରେ ପରେ ଆଉ କୋଉଠି କୋଉଠି ଯିବାର ଆପଣ?
ତନଖି ସରିଛି ମାନେ ସେ ଆମକୁ କାଗଜପତ୍ର, ଆମେ ତାଙ୍କୁ ରିକ୍ୱେସନ୍ ଦେଇଛୁ, ସେ ଆମକୁ ଦେବେ। ଦେଲା ପରେ ଆମେ ତଦନ୍ତ କରିବୁ ଏବଂ ଯେଉଁଠି ଯେଉଁଠି ଯାହା ତାକୁ ଅନୁଧ୍ୟାନ କରିକି ଯାହା ଦରକାର ତାହା କାର୍ଯ୍ୟ।
ଆପଣ ଡିଏଫ୍ ଅଫିସ୍ ମଧ୍ୟ ଯାଇଥିଲେ କି ପୂର୍ବରୁ? କାରଣ ଅଭୟ ପାଠକ
ଡିଏଫ୍ ଅଫିସ୍ ଯାଇଥିଲେ ଏବଂ ଅନ୍ୟାନ୍ୟ ଜାଗା ଯଥା ବ୍ୟାଙ୍କ, ପୋଷ୍ଟ ଅଫିସ୍ ସେଗୁଡ଼ା ମଧ୍ୟ ତନଖି କରାଯିବ।
କିଛି ଖିଅ ମିଳିଛି, କିଛି ସୁରାଗ ମିଳିଛି?
ତଦନ୍ତ ପ୍ରକ୍ରିୟା ଚାଲୁ ରହିଛି, କିଛି କହିବା ଠିକ୍ ହେବନି।
ତ ଆପରେ ଆପଣ ଯେଉଁ 3 ଜଣିଆ ଟିମ୍ ଗଠନ ହେଇଛି, ତେବେ କେବଳ ବ୍ରହ୍ମପୁରରେ ସୀମିତ ରହିବ ନା ଅନ୍ୟ ବାହାରକୁ ମଧ୍ୟ ଯିବାର?
ଏସ୍ଆଇଟିର ବିଭିନ୍ନ ଅଫିସର ବହୁତ ଜାଗାରେ ତଦନ୍ତ କରୁଛନ୍ତି।
ବର୍ତ୍ତମାନ ଏଇ ଯେଉଁ ପିରିୟଡ଼ରେ ସେ ରହିଥିଲେ ବ୍ରହ୍ମପୁରରେ, ଯେତିକି ସମୟ ରହିଥିଲେ, ସେ ସମୟରେ କେବଳ କାଗଜପତ୍ର ଦେଖୁଛନ୍ତି ନା ତାଙ୍କୁ ଲିଙ୍କ ଆଉ କିଛି କାଗଜପତ୍ର ଆପଣ?
ବର୍ତ୍ତମାନ ତ ସେତିକି ଦେଖାଯାଉଛି, ଭବିଷ୍ୟତରେ କ'ଣ କରାଯିବ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ।
ତ ନୀଳିମା, ଦେଖୁଥିଲେ ଯେଉଁଭଳି ଭାବେ ଅଭୟ ପାଠକଙ୍କ ଯେଉଁ ଲିଙ୍କ ଆସିଛି, ସେ ଲିଙ୍କ ପରେ ପରେ ଯେଉଁ ଏସ୍ଆଇଟିର 3 ଜଣିଆ ଟିମ୍ ରହିଛନ୍ତି, ସେ ଟିମ୍ ବର୍ତ୍ତମାନ ବ୍ରହ୍ମପୁରରେ ମଧ୍ୟ ତଦନ୍ତ ଆରମ୍ଭ କରିସାରିଛନ୍ତି ଏବଂ ବିଶେଷ କରି ଯେଉଁ ଓଏଫ୍ଡିସି ରହିଛି, ସେ କାର୍ଯ୍ୟାଳୟରେ ଚଢ଼ାଉ କରିଥିଲେ ଏବଂ ଯାହା କିଛି କାଗଜପତ୍ର ତାଙ୍କୁ ସୁରାଗ ଦେଇପାରିବ, ସେସବୁ କାଗଜପତ୍ରକୁ ସେମାନେ ତଦନ୍ତ କରିଛନ୍ତି, ତନଖି କରିଛନ୍ତି। ଆ ପରେ ପରେ ଆହୁରି ମଧ୍ୟ ବିଭିନ୍ନ ସ୍ଥାନକୁ ଯିବାର ସେମାନେ କାର୍ଯ୍ୟକ୍ରମ ରହିଛି। କିନ୍ତୁ
କହିବାକୁ ଗଲେ କ୍ରାଇମବ୍ରାଞ୍ଚ, ଭିଜିଲାନ୍ସ, ଏସ୍ଆଇଟି ସମସ୍ତେ ତନାଘନା ତାଙ୍କର ଜାରି ରଖିଛନ୍ତି। ଧନ୍ୟବାଦ ଅଶୋକ। ଏ ରହିଥିଲା ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା।